So friends, good morning and welcome back to my YouTube channel. ଆଜି ହେଉଛି ଶେଷ ଦିନ, ଆଜି ମୁଁ ଆମ ଘରକୁ ପଳେଇବି। ତ କିନ୍ତୁ ବର୍ତ୍ତମାନ ଯିବା ଟିକେ ମେଡ଼ିକାଲ। ଏପଟେ ପୂଜା ଯାଇନି ସ୍କୁଲ। ସ୍କୁଲ କ'ଣ ପାଇଁ ଯାଇନୁ?
ଛୁଟି।
କ'ଣ ପାଇଁ ଛୁଟି?
ନନ୍ଦ ଉତ୍ସବ।
ତ ଆଜି ନନ୍ଦ ଉତ୍ସବ, କାଲି ଥିଲା ଜନ୍ମାଷ୍ଟମୀ, ଆଜି ନନ୍ଦ ଉତ୍ସବ ଆଉ ସ୍କୁଲ ଛୁଟି। ସେଥିପାଇଁ ଦେଖ, ଫ୍ରେଶ୍ ଫ୍ରାସ୍ ହେଇ ଆସି ବସି ପଡ଼ିଛି ପୁରା ଆଜ୍ଞା ଦିନ ଛାତ୍ର, ଲେଖା ଲେଖିରେ ବସି ପଡ଼ିଛି। ଆଉ ସେପଟେ ନାନୀ ରେଡ଼ି ହେଉଛି, ଆମେ ଟିକେ ଯିବୁ ମେଡ଼ିକାଲ। ତ ମେଡ଼ିକାଲ ଆସିଲେ କଥା ହେବା କ'ଣ। ତ ଯେହେତୁ ନାନୀର ଆଜି ରିପୋର୍ଟ ଆସିବାର ଥିଲା, ମୁଁ ସେଦିନ ଯାଇଥିଲି, ମୋତେ ମାନେ ସଫ୍ଟ କପି ଦେଇ ଦେଇଥିଲେ। ଯେହେତୁ ମୁଁ ଗାଁକୁ ପଳେଇ କହିଲି, ବାଧ୍ୟ କଲା ପରେ ସେ ସଫ୍ଟ କପି ମୋତେ ହ୍ୱାଟ୍ସଆପ୍ କରିଦେଇଥିଲେ। ଆଉ ଆଜି ଗଲେ ହାର୍ଡ଼ କପି ନେଇକି ଡକ୍ଟର ବି ଆସିଥିବେ, ଡକ୍ଟର ସହିତ କନସଲ୍ଟ କରିକି ଆସିବୁ। ନାନୀ, ରେଡ଼ି ହେଲୁ? ତ ନାନୀ ସେପଟେ ରେଡ଼ି ହେଲାଣି। ତ ଚାଲ ଯିବା ମେଡ଼ିକାଲ, ଆମେ ଡାଇରେକ୍ଟ ମେଡ଼ିକାଲରେ କଥା ହେବା। କ'ଣ କହିଲୁ? କ'ଣ କହିଲୁ? ଏ କ'ଣ କହିଲୁ? ଝାଟା। ଆମେ ମେଡ଼ିକାଲ ଆଇଲା ବେଳକୁ ପୁରା ଝାଟିକି ରେଡ଼ି କରୁଥିବୁ, ଘରରେ ଥିବୁ, ଘର ଜଗିଥିବୁ। ଆଉ ଗୋଟେ ପାଣି ବାଲ୍ଟିଟେ ଇଏ ଆଣେ, ସେ କପଡ଼ା, ସେ କପଡ଼ାରେ ଘର ଫର ଆଜି ପୋଛେ ହେଲା। ଆମେ ଆଇଲା ବେଳକୁ ଝାଡ଼ୁ ମାରି ପୋଛେଇ ଲେଖିକି ବସିଥା, ମେଡ଼ିକାଲ ଆସୁ ହେଲା, ବୁଝିଲୁ? କ'ଣ ଆଖି ବନ୍ଦ କରିଦେଉଛୁ କ'ଣ? ଆଜି ନନ୍ଦ ଉତ୍ସବ, ସେଥିପାଇଁ ଘର ସଫାସଫି କରିଥା। ହଁ, ଧରିଥା। କ'ଣ ନାଇଁ ଥାଉ। ହଁ, ଏତିକି କାମ କରେ, ତାପରେ କୁରୁକୁରି ଖା, ଘର ଝାଡ଼ୁ ମାରୁ, ସଫା କରୁ। ହଁ, ଚାଲ, କୁରୁକୁରିଟା ଖାଇଦେବି ଆଉ। ହଁ, ହଉ, ଘର ତୁ ସଫା କରେ, ତାପରେ ପୋଛେ, ତାପରେ ତୁ କୁରୁକୁରି ଖା, ଭାତ ଖା, ଯାହା ଖାଉଛୁ ଖା। ଓକେ, ଚାଲିଲୁ ଆମେ, ହେଲା, ଚାଲିଲୁ ମେଡ଼ିକାଲ ଆମେ, ହେଲା। ମେଡ଼ିକାଲ ଚାଲେ, ଖାଲି ମେଡ଼ିକାଲ ମେଡ଼ିକାଲ ଆଗେ ସବୁବେଳେ ଚାଲେ। ଆମେ ୱେଟ୍ କରୁଛୁ, ଆଜି ବହୁତ ଗହଳି। କ'ଣ ଷ୍ଟାଚୁ ହେଇଯାଇଛୁ? ତ ଫ୍ରେଣ୍ଡ, ସେପଟେ ରହିଲା ଭାତ, ଡାଲି, ଇଏ କି ଭଜା ଲୋ? ଝୁଲଣ। ଇଏ ରହିଲା ବଡ଼ି ଆଉ ସଜନା ଛୁଇଁ ତରକାରୀ। ସିଏ ଖାଇଦେବ, ସେ ଦବନି। ଆମେ ମେଡ଼ିକାଲରୁ ଆସିକି ବର୍ତ୍ତମାନ ମୁଁ ଖାଇଛୁ, ଆଉ ତାପରେ ଉଠିଲା ପରେ ମୁଁ କହିବି କ'ଣ ହେଲା ମେଡ଼ିକାଲରେ। ଦେ ଟିକେ, ଯାହା ଦଉଛୁ ଦେଇଯା। ଆଉ ଏପଟେ ୟାକୁ କୁହାଯାଇଥିଲା, ଏଇ ୟାକୁ କୁହାଯାଇଥିଲା ଘରେ ଝାଡ଼ୁ ଫାଡ଼ୁ ମାରୁ, ସଫା କରୁ। ଇଏ ଯେ ଏଠି ବସି କୁରକୁରୁ ଖାଉଛୁ। ଓହୋ, ତ ସାଙ୍ଗମାନେ, ବର୍ତ୍ତମାନ ତ ଖିଆପିଆ ସରିଲା। ଆଉ ସେପଟେ ଭାଇନା ବି ତାଙ୍କର ଟିଭି ଦେଖୁଛନ୍ତି। ଆଉ ଆମର ଯେଉଁ ସାଙ୍ଗମାନେ ଆଜି ଯେଉଁ ଯାଇଥିଲୁ ମେଡ଼ିକାଲ, ତ କ'ଣ ଅସୁବିଧା ହେଇଛି, ଯେହେତୁ ନାନୀର ରିପୋର୍ଟ ଆସିବାର ଥିଲା ଆଜି, ତ ମୋତେ ଶନିବାର ଯେହେତୁ ମୁଁ ଆମ ଗାଁକୁ ପଳେଇବି ବୋଲି ବାଧ୍ୟ କଲା ପରେ ବ୍ରହ୍ମପୁର ଯେଉଁଠି ରିପୋର୍ଟ ଆସୁଛି ତାଙ୍କୁ ଫୋନ୍ କଲା ପରେ ସେ ହ୍ୱାଟ୍ସଆପ୍ କହିକି ମୋତେ ରିପୋର୍ଟଟା ପଠାଇ ଦେଇଥିଲେ। ଆଉ ଯେହେତୁ ସେଦିନ ଡକ୍ଟର ନଥିଲା, ଆଉ ରିପୋର୍ଟଟାକୁ ମୁଁ ଦେଖେଇ କନସଲ୍ଟ କରିପାରିଲିନି। ତ ସେ କହିଲେ ଯେହେତୁ ରବିବାର ଆଉ ସୋମବାର ଜନ୍ମାଷ୍ଟମୀ ପାଇଁ ଛୁଟି, ମଙ୍ଗଳବାର ଡକ୍ଟର ଆସିଲେ ପୁଣି ତୁମର ଯେଉଁ ହାର୍ଡ଼ କପି ଯେଉଁଟାକି ପ୍ରିଣ୍ଟ ଆସିବ, ଆସିଲେ ମଙ୍ଗଳବାର ତୁମେ ଡକ୍ଟର ନେଇକି ଦେଖେଇବ। ଯେହେତୁ ସାଙ୍ଗମାନେ ଶନିବାର କ'ଣ ହେଉଛି, ତାଙ୍କର କ'ଣ ପ୍ରିଣ୍ଟର ଖରାପ ବୋଲି ରିପୋର୍ଟ ଆସିପାରିନଥିଲା। ଆମେ ମଙ୍ଗଳବାର ଗଲା ପରେ ବି ରିପୋର୍ଟଟା ଆସିନି। ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ବାରମ୍ବାର ପ୍ରିଣ୍ଟର ଖରାପ। ହଁ ଚାଲ, ଇଲେକ୍ଟ୍ରୋନିକ୍ ଡିଭାଇସ୍ ଖରାପ ହେଲା, ତାକୁ ସଜାଡ଼ିବାର ଅଛି, ଲୋକଙ୍କୁ ଠିକ୍ ସମୟରେ ସର୍ଭିସ୍ ଦେବାର ଅଛି। ଯେହେତୁ ଶନିବାର ଗଲୁ, ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ଯାଇ ନା ପ୍ରିଣ୍ଟର ଠିକ୍ ଅଛି ନା ଆମ ରିପୋର୍ଟ ଦେଉଛନ୍ତି ନା କ'ଣ। ଯେହେତୁ ସେଇ ଯେଉଁ ହ୍ୱାଟ୍ସଆପ୍ ସଫ୍ଟ କପିଟା ଯେଉଁ ମୁଁ ନେଇଥିଲି, ବାସ୍ ସେଇ ସଫ୍ଟ କପିରେ ହିଁ ପୁଣି ଡକ୍ଟର ଆସିଥିଲେ, ଡକ୍ଟରଙ୍କ ସହିତ କନସଲ୍ଟ କଲେ। ଆଉ ହାର୍ଡ଼ କପି ଯେଉଁଟାକି ଆମକୁ ପ୍ରିଣ୍ଟ ଆଉଟ୍ କରିକି ଦେବା କଥା ପେପରରେ, ଆଉ ସେଇଟା ସେ ଦେଲେନି। କାହିଁକିନା ସେଇଟା ଦେଲେ ହିଁ ଆମେ ହୁଏତ ଅନ୍ୟ ସମୟରେ ଅନ୍ୟ କେଉଁ ଡକ୍ଟରକୁ ଦେଖେଇ କନସଲ୍ଟ କରିକି ଏଇଆ ସେ ଆମର ରିପୋର୍ଟରେ ଏଇଆ ଆସେ ସେ ଆସେ, ଆମେ ଦେଖେଇକି ସେଇଟା ଆମେ ତାର ଟ୍ରିଟମେଣ୍ଟ କରିପାରିଥାନ୍ତୁ। କିନ୍ତୁ ସେଇ ମାନେ ଗୋଟେ ମେଡ଼ିକାଲର କପି ଦେବା ପାଇଁ, ମାନେ ଗୋଟେ ଆମର ଯେଉଁଟା ରିପୋର୍ଟ ଆସିଛି ତା କପି ଦେବା ପାଇଁ ଏତେ ସମୟ, ବୁଝିପାରୁଛନ୍ତି? ମାନେ ସମୟ ଅନୁସାରେ ଆସିଛି ରିପୋର୍ଟ, କିନ୍ତୁ ପ୍ରିଣ୍ଟ କରିକି ବାହାର ଦେବା ପାଇଁ ମାନେ ଏତେ ପ୍ରୋବ୍ଲେମ୍। ତ ସେ ଯାଉ ସାଙ୍ଗମାନେ, କିନ୍ତୁ ଶନିବାର ଯେଉଁଟା ମୋତେ ଦେଇଥିଲେ ସେ ସଫ୍ଟ କପିରେ ହିଁ ବା ସେ ଡକ୍ଟର ସହିତ କନସଲ୍ଟ କରିକି ଆସିଲୁ। ଆଉ ଯାହା ଯେମିତି ରିପୋର୍ଟ ଟିକେ ବାହାରିଛି, କ'ଣ ଗୋଟେ ମାଇନସ୍ ଅଛି, ଯେଉଁଟାକି ସେ ଏଠିକାର ଯେଉଁ ଆସୁଛନ୍ତି କି ମେଡ଼ିକାଲ ଷ୍ଟୁଡେଣ୍ଟ ଗୁଡ଼ା, ମାନେ ଯେଉଁମାନେ ଆସୁଛନ୍ତି ଟ୍ରେନିଂ ବୋଧେ ଡକ୍ଟର କି ଯାହା କିଛି, ସେମାନେ ହୁଏତ ସେତେ ଜାଣିପାରୁନି। ସେ ଟୋଟାଲି ମନା କଲେ, ଏଇଟା ଯାହାହେଲେ ତୁମର କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ଆଉ ତୁମେ ଆସ୍କ we Bhanjanagar ଅନ୍ୟ କେଉଁଠି ଦେଖାଅ। ଆଉ ଯାହା ୟା ପରେ ଆଉ ଯାହା ରିପୋର୍ଟ ବାହାରିବ, କାହିଁକିନା ନାନୀର ଥାଇରଏଡ଼ର କିଛି ପ୍ରୋବ୍ଲେମ୍ ଅଛି, ଆଉ ଥାଇରଏଡ଼ ପାଇଁ 3 ମାସ 6 ମାସ ଏମିତି ଲାଇଫ୍ ଟାଇମ୍ ମେଡ଼ିସିନ ଖାଇବାକୁ ପଡ଼ିବ। ଆଉ ଯେଉଁଟା ପାଇଁ ନାନୀ ଡରିଗଲା, ମୁଁ ବି ଡରିଗଲି। ଆମେ ଯେତେବେଳେ ବାରମ୍ବାର ପଚାରିଲୁ କ'ଣ ଲାଇଫ୍ ଟାଇମ୍ ମେଡ଼ିସିନ ଖାଇବାକୁ ପଡ଼ିବ, ତ ସେତେବେଳେ ସେ ଟିକେ ହଡ଼ବଡ଼ ହେଇଗଲେ, ନାଇଁ ତୁମେ ପ୍ରଥମେ ଟ୍ରିଟମେଣ୍ଟ କର, ଆଉ ମାସେ 2 ମାସ 3 ମାସ ଯାହା ଡକ୍ଟର କହୁଛନ୍ତି ସେ ଅନୁସାରେ ମେଡ଼ିସିନ ନିଅ, ଖାଅ, ଆଉ ତାପରେ ଦେଖ ଆଗକୁ କ'ଣ ହେଉଛି। ଏମିତି ସାଙ୍ଗମାନେ ଟ୍ରିଟମେଣ୍ଟ ଥିଲା। ସେ ଯାହା ହଉ ରିପୋର୍ଟ ଆସିଲାନି, କିନ୍ତୁ ଯେଉଁ ଦେଇଥିଲେ ସଫ୍ଟ କପିରେ ହିଁ ଆମର ରିପୋର୍ଟଟା ଆସିଲା। ଆଉ ବାକି ଦେଖିବା ଆଗକୁ ନାନୀ ଅନ୍ୟ କେଉଁଠି ଯାଇକି ଟ୍ରିଟମେଣ୍ଟ ହେଉଛି କି କ'ଣ। ଯେହେତୁ ନାନୀର ଟିକେ ମୁଣ୍ଡଟା କାଟୁଥିଲା, ମୁଣ୍ଡ ପରେ ଟିକେ କାନ କାଟିଲା, ଆଉ କାନ ପରେ ଯେତେବେଳେ ଗଲା, ଆଉ ଆମ ନାନୀ କ'ଣ ଟିକେ ଫୁଲକା ଲୋକ ତ ଟିକେ, ତାକୁ ଦେଖି ସେ କହିଲେ ତୁମ ଥାଇରଏଡ଼ ପ୍ରୋବ୍ଲେମ୍ ଥିବ କ'ଣ, ଆଉ ଗଳା ଫଳା ଫୁଲକି ଦେଉଛି। ନାନୀ କହିଲା କାଇଁ ମୋର ଟିକେ ପେନ୍ ହେଉନି, କାଟୁନି, କିଛି ନାହିଁ। କିନ୍ତୁ ଏତିକିରେ ସେ ଦେଲେ, ଯାହା ହଉ କିଛି ଗୋଟେ ମାଇନସ୍ ଅଛି। ଆଉ ନାନୀ ସେଟାକୁ କହୁଛି କ'ଣ ସବୁବେଳେ ମେଡ଼ିସିନ ଖାଉ, ଯାହା ହେବ ଯଦି କେତେବେଳେ ଅଧିକ କିଛି ହେବ ସେତେବେଳେ ଦେଖିବା। ତ ମୁଁ କହୁଛି ମୋ ମତରେ ମାନେ ରିପୋର୍ଟ ଆସିଲା ମାନେ ତାକୁ ନେଇକି ମେଡ଼ିସିନ ଖାଇକି ପୁରା କମ୍ପ୍ଲିଟ୍ ଟ୍ରିଟମେଣ୍ଟ କରିବା କଥା, ଯାହା ହେଉଛି। କିନ୍ତୁ ନାନୀ କହୁଛି ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଯେହେତୁ ଗୋଟେ ରିପୋର୍ଟ କରୁ କରୁ ବାହାରିଲା ବାହାରିଲା, ଆଉ ଛାଡ଼, ଏବେ ମୁଁ ଭଲ ଅଛି, କାନ ବି ପେନ୍ ହେଉନି, ଦେଖିବା ଆଗକୁ ଯାହା ହେଉଛି। ତ ଦେଖିବା ସାଙ୍ଗମାନେ, ଏ ତ ଥିଲା ଆଜିର କଥା। ଆଉ ଏମିତି କିନ୍ତୁ ମୋତେ ଗୋଟେ ଭଲ ଲାଗିଲାନି, ଆଉ ଗୋଟେ ପ୍ରିଣ୍ଟର ମାନେ ଗୋଟେ ମେଡ଼ିକାଲ ପ୍ରିଣ୍ଟର ନାହିଁ, ଲୋକକୁ ଗୋଟେ ରିପୋର୍ଟ ଦେବା ପାଇଁ ଏତେ ସମୟ ନେଉଛନ୍ତି। କିନ୍ତୁ ସାଙ୍ଗମାନେ ଏଇଟା ଆହୁରି ଗୋଟେ ପଜିଟିଭ୍ କଥା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗେଲିର ଥାଇରଏଡ଼ ରିପୋର୍ଟ ବାହାର କରିଥିଲି ପ୍ରାଇଭେଟରେ, ମାନେ 700 750 ଟଙ୍କା ଦେଇକି ପ୍ରାଇଭେଟରେ କଲି, ମୋତେ 8 ଦିନ ଜଗିବାକୁ ପଡ଼ିଲା। ମାନେ ମିନିମମ୍ ସପ୍ତାହ ଉପରେ ମୁଁ ଯାଇକି ଥାଇରଏଡ଼ ରିପୋର୍ଟ ଆଣିଥିଲି। କିନ୍ତୁ ଏଇଠି ଗଭର୍ଣ୍ଣମେଣ୍ଟରେ ଯାହା ହଉ ମାନେ ବିନା ଫିରେ ଥାଇରଏଡ଼ ରିପୋର୍ଟଟା ଗୋଟେ 3-4 ଦିନରେ ଦେଇଦେଲେ ସେ ଯାହା ହଉ, କିନ୍ତୁ ଆମ ହାର୍ଡ଼ କପି ମିଳିଲାନି, ସଫ୍ଟ କପି ମୋବାଇଲ ଆସିଗଲା, କିନ୍ତୁ ଯାହା ହଉ ଭଲ। ସେଥିପାଇଁ ଖର୍ଚ୍ଚାନ୍ତ ହେଇକି ସପ୍ତାହଟେ ଜଗିବା ପାଇଁ ଆଉ ଗଭର୍ଣ୍ଣମେଣ୍ଟରେ କରନ୍ତୁ, ଆଉ ସବୁଠୁ ଭଲ। ଯେଉଁଠି ଯିଏ ପାରୁନାହାନ୍ତି ମୋତେ ପ୍ରାଇଭେଟକୁ ଯାଆନ୍ତୁ, କିନ୍ତୁ ଯଦି ପାଉଛନ୍ତି ଆଗେ ସରକାରୀ ସୁବିଧା ଉଠାନ୍ତୁ, ତାପରେ ପ୍ରାଇଭେଟକୁ ଯାଆନ୍ତୁ। ତ ଏମିତି କିଛି ଥିଲା ସାଙ୍ଗମାନେ, ଦେଖିବା ଆଗକୁ ଆଉ ନାନୀର କ'ଣ ଦେହର ଅପଡ଼େଟ୍ ରହୁଛି କ'ଣ। ଆଉ ମୋତେ ବି ଭଲ ଲାଗୁନି ଏଠି ଭଉଣୀ ଘରେ ଗୋଟେ ଦେଖନ୍ତୁ ରାକ୍ଷୀ ପୂର୍ଣ୍ଣିମାଟା ଆଜି ଯାଏଁ ପଡ଼ିଛି, ଯେହେତୁ ଭାଇନା ତାଙ୍କର ମାନେ ସେ ତାଙ୍କ ଦୋକାନରେ ବିଜି, ଆଉ ଯେହେତୁ ଟିକେ ନାହିଁ ତ ଭାଇନା ମୋତେ କହୁଛନ୍ତି ଏଇଟା ସବୁ ଟ୍ରିଟମେଣ୍ଟ ସବୁ କରିଦିଅ ତାପରେ ତମେ ଯାଅ, ସେ ଯେଉଁଥିପାଇଁ ମୁଁ ଏଠି ରହିଯାଇଛି। ଆଉ ମୋତେ ବି ଭଲ ଲାଗୁନି ଏତେ ଦିନ କ'ଣ ଭଉଣୀ ଘରେ ପଡ଼ିକି ରହିବେ, ତ ଦେଖିବା। ଆଉ ମୋତେ ବି ଭଲ ଲାଗୁନି। ଆଉ ଯିଏ ଯେଉଁଟା ଭାବୁଥିବେ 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 କ'ଣ ଇଏ ଭଉଣୀ ଘରେ ଏତେ ଦିନ ପଡ଼ି ରଖିଛି, କ'ଣ କହିବା ସାଙ୍ଗମାନେ। ଯାହାର ଅସୁବିଧା ହେଉଛି, ଯିଏ ଅସୁବିଧାର ସମ୍ମୁଖୀନ ହେଉଛି ସିଏ ହିଁ ଜାଣିଛି ସିଏ କ'ଣ ପାଇଁ ସେ ଜାଗାରେ କ'ଣ ଏତେ ଦିନ ରହିଛି କ'ଣ ନା ନାଇଁ। ଆଉ କହିବା ଲୋକ ତ ବହୁତ କିଛି କହିବେ। ଓକେ, ତ ଦେଖିବା କ'ଣ ହେଉଛି ଆଗକୁ। ଆଉ କ'ଣ ଚାଲିଛି?
ଆର ନାଡ଼ ନାହିଁ ଗୋଟେ।
କଡ଼େଇର ଧରିବା ପାଇଁ ଚାଲିବ ଏମିତି ଘର ଭିତରେ ଛୋଟିଆ ମୋଟିଆ ଏମିତି ସବୁ ଛୋଟ ମୋଟ ଆଡଜଷ୍ଟ କରୁଛନ୍ତି ନା।
1, 2, ସେଠି ଗୋଟେ 3।
ହଁ।
ସେ ଭିତରେ ଅଛି।
ହଁ, ଚାରିଟା କଡ଼େଇ ଥାଇକି ରହିଲେ ଗୋଟେ ଭଙ୍ଗା କଡ଼େଇରେ ଚାଲିଛି। ଏଇଟା ହେଉଛି ମାନେ ଛୋଟିଆ ମୋଟିଆ ଆମିଷ ଫାମିଷ କଡ଼େଇ ନା, ଆମିଷ କଡ଼େଇରେ ଆଜି ଆଡଜଷ୍ଟ ହବ ବର୍ତ୍ତମାନ।
ଏଇଟାରେ।
ଆଉ ଚାଲ।
ଏଇଟା ଭଜା ଅଛି।
ତ ବର୍ତ୍ତମାନ ସାଙ୍ଗମାନେ ଆଜି ଇଭିନିଂ ରାତିର ଡିନର ହବ।
ବାବୁ, ଏଇଟାରେ ପକେଇଲେ ହଁ। ହଁ।
କ'ଣ? ହଁ, ପାଖାପାଖି।
ହଁ, ମୁଁ ବାଢିଲେ ବେଶୀ।
ହଁ, ତ ସାଙ୍ଗମାନେ ଏପଟେ ଭାଇନା ସେପଟେ ଗୁରାଳି ଛାଡ଼ିଲେଣି ଖାଇବା ପାଇଁ।
ଓ ଆଉ
ଆଉ ଏପଟେ ବର୍ତ୍ତମାନ ନାନୀ ଏପଟେ ପିଆଜ ଫିଆଜ ସବୁ ସନ୍ତୁଳିଲେଣି। ଆଉ ଏପଟେ ତ ଅଛି ଧନିଆ ପତ୍ର, ଟମାଟୋ, ଇଏ ରହିଲା ଅଣ୍ଡା ଭୁଜିଆ ହବ। ଆଉ ଛାଡ଼େ ତୁ, ଆଉ ଯା ତୁ।
ସାଙ୍ଗେ ଆସୁ। ବାଢିଦବାକୁ ପଡିବ।
ତୁ ଯା ଭାତ ଫାତ ସେପଟେ ବାଡ଼ା ବାଡ଼ି ରେଡ଼ି କର, ମୁଁ ଏପଟେ ଅଣ୍ଡା ଭୁଜିଆଟା କରିଦଉଛି। ହୁଁ, ଏଇଟା ଗୋଟେ କଥା, ଅଣ୍ଡା ଫଟେଇକି ପକେଇବେ, ଆଉ ଗୋଟେ ପଡ଼ିବନି ଟମାଟୋ?
ଟିକେ ସିଝି ନା ପକେଇଦେ ନହେଲେ।
ପକା, ସବୁ ଏକ ସମ ହେଇଯିବ ବାସ୍।
ପତ୍ରଟା ପକେଇବ।
ପତ୍ରଟା ପକା ପଛେ।
ଏଇ ଗିନିନାରେ ଭିଡ଼ିଓ କରୁଛୁ।
ହୁଁ। ଗୋଟେ ପିଲା ଜାବ ନେଗିଲାଣି। ଆଉ ତୁ ଖାଇସାରିଛୁ ପରା? ଆଉ ଦେଖାଉ ଭାଇ, କାଲି ତ ମନା କରୁଥିଲୁ ଥରେ ଖାଇଲେ ଆଉ ଖାଉନି, ଆଜି କିନ୍ତୁ ଦିଥର ଖାଉ। ହଁ, ଅଣ୍ଡା ହେଇଛି?
ବସ, ଚାଲ ଚାଲ, ତମ ବସ। ଇଆଡ଼େ ରେଡ଼ି ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ତମେ ସିଆଡ଼େ ହାତ ଆରମ୍ଭ କଲା ବେଳକୁ ଇଆଡ଼େ ଭୁଜିଆ ହେଇଯିବ। ରେଡ଼ି, ଅଣ୍ଡା ପଡ଼ିଗଲା। ଏପଟେ ଅନେକ ଅଛି ରେ ବାପା, କ୍ୟାମେରାମ୍ୟାନ୍। କମ୍ପ୍ଲିଟ୍ ହେଇଗଲା ଅଣ୍ଡା ଭୁଜିଆ। ତୁ ତ ଖାଇସାରିଛୁ, ଆଉଥରେ କ'ଣ? ଅଣ୍ଡା ଭୁଜିଆ ହବ ବୋଲେ ଆଉଥରେ ଖାଇବ। ଆଉ ଯଦି ନର୍ମାଲି ଭଜା ହେଇଥାନ୍ତା, ଖାଇନଥାନ୍ତା। ନାଇଁ ନାଇଁ, ହଁ, ଦେଖିଲୁ କାହିଁ? ଖାଇକିରି କୁହ କେମିତି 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 ହେଇଛି, ଲୁଣିଆ ନା ଅଲଣା ନା କ'ଣ? ଚାଲ, ମୁଁ କାହିଁ କହିବି? ମୁଁ ତ ଏ କଣ ପୁଡ଼ିକିନା ହେଲା, ପ୍ୟାଣ୍ଟ ଚିରିଗଲା ରେ। ଗୋଟେ ପିଲାକୁ ଦିଆ ହଉନି, ଖାଇସାରିଛି। ଆଉ ତୋ ଭାଗ ଭାତ ସରିଯାଇଛି, ଖାଲି ଅଣ୍ଡା ଅଛି, ଅଣ୍ଡା ଏକା ତୁ ଖା, ହେଲା। ହଁ, ଦେଇଦଉନା ଓ ବୋଲେ ବହୁତ ଚାଲିଲା, ଖାଲି ଅଣ୍ଡା ଖାଇଦେ, ଭାତ ଖାଇ ନାଇଁ। ହେଇଛି ସ୍ୱାଦ ନା ଲୁଣିଆ?
ଗୋଟା ଅଣ୍ଡା ହାତରେ ଫୁଲୁଡ଼ି ଖାଅ।
ହଁ, ଭୁଜିଆ କେମିତି ଖାଉ? ଭାତ ଆଣି ଖା। ହେଇଛି ନା ଲୁଣିଆ ନା ଅଲଣା କୁହ, ହେଇଛି ଏ?
ମସ୍ତ ନା।
ବର୍ତ୍ତମାନ ଖିଆ ପିଆ ସରିଲା କାହିଁ ନା? ଓହୋ, ପ୍ରଥମେ ତୁ କହ, ଅଣ୍ଡା ଭୁଜିଆଟା କେମିତି ହେଇଥିଲା?
ଭଲ ହେଇଥିଲା।
ବାସ୍ ଏତିକି? ସେଇଥିପାଇଁ ଗୋଟେ ପିଲା ଆଜି ଦୁଇଥର ଖାଇଦେଇଛି। ମାନେ ଗୋଟେ 8ଟା ବେଳୁ ଭାତ ଖାଇ ଦେଇଥିଲା, ପୁଣି ଅଣ୍ଡା ଭୁଜିଆ ହେଲା ହେଲେ ପୁଣି ଭାତ ଖାଇଲା। ନାଇଁ, ଆଉ ମୁଁ ବସିଲାଠୁ ମୋ ପ୍ୟାଣ୍ଟ ଫାଡ଼ିଗଲା। ଦେଖ, ଏଇଟା ଭାଇନାର ପ୍ୟାଣ୍ଟଟା ପିନ୍ଧିବ। ହାଫ୍ ପ୍ୟାଣ୍ଟଟା କେମିତି ହେଇଛି କମେଣ୍ଟରେ ଜଣେଇବେ ତ। ଆଉ ଏବେ ବର୍ତ୍ତମାନ ଦେଖିବା ପୂଜାର ଡ୍ରଇଂ। ଚାଲ, ସେଥିରେ ଡ୍ରଇଂ ତ ଦେଖିଲେ, କିନ୍ତୁ ଆଜି ଦେଖିବା ପୂଜା ସବୁ ପେଣ୍ଟିଂ କରିଛି। ଆଉ ଦେଖିବା କେମିତି କ'ଣ ସବୁ ପେଣ୍ଟିଂ କରିଛି।
ଏଇଟା ଦେଖ।
ହଁ, ଏଇଟା ଦେଖାଅ। ଏଇଟା ପାଣିରେ ପହଁରୁଥିବା ଦୁଇଟି ହଂସ।
ଏଇଟା କେମିତି କରିଦେଇଛି।
ହଉ ଚାଲିବ। ଆଉ ଫୁଲ ତୋଳାଟା ବଢ଼ିଆ ହେଇଛି। ଫୁଲ ଗୁଡ଼ା ସବୁ ହଳଦିଆ ଫୁଲ, ଏଇ ବି ହଳଦିଆ, ଏଇ ଗୋଟେ ଅଲଗା କଲର୍ ଦେଲୁ, ସବୁ ହଳଦିଆ ହଳଦିଆ କରିଦେଲୁ।
ସିଲ୍ କରିଥିଲା।
କିଏ କରିଥିଲା ବୋଲି କହିଲ କି? ଲାଜ ଲାଗିଗଲା। ମାନେ ଗଲା ଜନଗଣ, ହଁ, କ'ଣ ଜନଗଣ କ'ଣ ଜାତୀୟ ସଙ୍ଗୀତ ଗାନ କରୁଛନ୍ତି ଆଉ ନାଇଁ କି? ବଢ଼ିଆ ହେଇଛି। ଆଉ ଚାଲ, ସାଲୁଟ୍ କରୁଛନ୍ତି। ଆଉ ବନ୍ୟା ଦୃଶ୍ୟ ସବୁ ତ ବନ୍ୟା ହେଇଯାଇଛି, ଗଲା କଳା କଳା। ଆଉ ଏଇଟା ପେଣ୍ଟ ହେଇନି। ଆଉ ଏଇଟା ପେଣ୍ଟ କଲନି, ଆସିଲାନି।
ସୁନ୍ଦର ଦିଏନି।
ଓହୋ, ଏମିତିଆ କଥା। ଆଉ ଚାଲ, ରଖିଦିଅ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଦମଦାର ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ କହୁଛି, ଆମ ପୂଜା ସେପଟେ ହସୁଛି ଦେଖିନା। ଏ କାଇଁ କହିଦେ, bye bye, good night.
Bye bye, good night.
Tata. ମୁଁ ଆମ ପୂଜାକୁ କହିଲି ଆଉ ଟିକେ ଝାଡ଼ୁ ମାରେ, ଟିକେ ଶୋୟା। ସିଏ ବିଜାର ହେଇଯାଉଛି, ଝାଡ଼ୁ ମାରୁନି। ଭାବୁଥିବ ଏ ମାମୁଁଟା ଆମ ଘରୁ କେତେବେଳେ ଯିବ କେଜାଣି, ଖାଲି ମୋତେ ଏଠି କାମ ବତେଇ ଦଉଛି, ଝାଡ଼ୁ ମାରେ, ଇଏ କରେ, ସିଏ କରେ। ନାଇଁ, ହଁ, ନାଇଁ, ସତେ ନା? ହଁ, ଦେଖିଲେ, ହଁ କରୁଛି, ହଁ।